ହେଲେ ସେତେବେଳେ ଯଶୋଦା ପାଗଳିନୀ ହୋଇଲେ, କାହିଁକି ନା ଦଣ୍ଡେ କୃଷ୍ଣକୁ ନ ଦେଖିଲେ ଯଶୋଦା ବଞ୍ଚି ପାରୁନଥିଲେ। ଯଶୋଦା କାନ୍ଦୁଛନ୍ତି। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ
ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣିରେ।
ଗୋରୁ ଘେନି ଦୁହି ଫେରିବା ବେଳକୁ,
ଗୋରୁ ଘେନି ଦୁହି ଫେରିବା ବେଳକୁ,
ଚାହିଁ ବସିଥିବି କାପାଇଁ ପଥେ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମୋତେ? ଦୁଃଖୀ ଧନ
ନୀଳମଣିରେ। ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ
ଅଳି? ଯେବେ ବିକା ଆସିବ କୋଳି, କାନ୍ଦି କିଏ କରିବ ଅଳି?
ଚଳି ହେଉଥିଲେ ବଳି ହେଉଥାଉ,
ଚଳି ହେଉଥିଲେ ବୋଳି ହେଉଥାଉ,
ତୋଳିକେ ଖେଳିବ
କାନି ପଣତେ। ଦୁଃଖୀ ଧନ ନୀଳମଣିରେ ମା କିଏ ଡାକିବ ମୋତେ? ଦୁଃଖୀ ଧନ ନୀଳମଣିରେ।
ଆହା ଯେବେ ଦହି ମୁହାଁ ହୋଇବୁ, ଲବଣୀ ବା କାହାକୁ ଦେବୁ?
ଯେବେ ଦଧି ମୁହାଁ ହୋଇବୁ, ଲବଣୀ କାହାକୁ ରେ ଦେବୁ?
ଗାଈ ଦୁହିଁବାକୁ ହୋଇଲା ଆନନ୍ଦ, ଗାଈ
ଦୁହିଁବାକୁ ହୋଇଲା ନା ବେଶ,
ଶିକା ଛନ୍ଦ ଘେନି କେଜି ହାତେ।
ଦୁଃଖୀ ଧନ ନୀଳମଣିରେ ମା ବୋଲି ଡାକିବ କିଏ? ଦୁଃଖୀ ଧନ ନୀଳମଣିରେ।
ଆହା ଖେଳି ଆସୁ ଥିଲେ ଦାଣ୍ଡରେ, ଧୂଳି
ପଡ଼ିଥାଏ ମୁଣ୍ଡରେ। ଖେଳି ଆସୁଥିଲେ ଦାଣ୍ଡରେ, ଧୂଳି ପଡ଼ିଥାଏ ମୁଣ୍ଡରେ।
କାନି ପଣନ୍ତରେ ଧୂଳି ପୋଛି ଦେଇ,
କାନି ପଣନ୍ତରେ ଧୂଳି ପୋଛି ଦେ,
କୋଳେ ଧରି ତୋତେ ଭୁଞ୍ଜାଏ ସତେ।
ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ
ମଧୁପୁରକୁ ଅନାଇବି କାହା ମୁହଁକୁ, ଆସିଲୁ ରେ ମଧୁପୁରକୁ ଅନାଇବି
କାହା ମୁଖକୁ।
କହେ ବୈଷ୍ଣବ ସେ
ଜୀବ ଜୀବ, କହେ ବୈଷ୍ଣବ ସେ ଜୀବ ଜୀବ।
ମୁରୁଥିବି ଗଳା ମାଳିକେ
ମତେ। ଦୁଃଖୀ ଧନ ନୀଳମଣିରେ ମା ବୋଲି କିଏ ଡାକିବ ମତେ, ଦୁଃଖୀ ଧନ ନୀଳମଣି।
ବାବା, କେତେ ରାଗ ବଇଛୁରେ ମୋର ବନମାଳୀ, ଦିନେ ତୋତେ ଛାଟରେ ପିଟିଥିଲି ବୋଲି।
ହଁ।
ଆରେ ସେ ରାଗ ଘେନି ଆସିଲୁ ମୋ ବଇଁଶୀଧର।
ଆଚ୍ଛା।
ତିନି ପୁର ଲୋକ ବାବାରେ ହୋଇଛନ୍ତି ମେଳ, ଆସିବାସରେ ମୋ ମୋର କୋଳରେ, ତୋ ଲାଗି ଜୀବନ ଛାଡ଼ିବି ଏଠାରେ।
ଆହା।
ଏଣୁ ବିକଳ ହୋଲିଲେ ବାରେ ଦେଇ ଯଶୋଦା ବିକଳ ହେଲେଣି ବାରେ।
ଯଶୋଦା ମା ଡାକିଲେ, ଆରି ସରବୁଳି ଜନନୀ ମା ବାମ କରେ ଧରି।
ହଁ ହଁ।
ବାମ ଘର ପ୍ରସାରିଣ ଡାକନ୍ତି ନନ୍ଦ ନାରୀ।
ଆଚ୍ଛା।
ବିଷମ ପରୀକ୍ଷାରେ ପଡ଼ିଛି ରେ ଧନ, ମୁଁ ବିଷମ ପରୀକ୍ଷାରେ ପଡ଼ିଛି ରେ ଧନ। ଦେବକୀ ରାଣୀ ମତେ ଦେଉଛି ଅପମାନ।
ଆହା।
କେଉଁଠାରେ ଅଛୁ ରେ ମୋ ଜାମ ଡାଳିଆ, ମୋ ଶିଖି ଚୁଡ଼ିଆରେ କଦମ୍ବ ମାଳିଆ।
ହଁ।
ଆସରେ ଧନମାଳି ମୋ ଜଗା କାଳିଆ।
ହଁ।
ତୋର ବିନା ଧନମାଳିରେ ବଞ୍ଚି ନ ପାରିବି।
ଆଚ୍ଛା।
ତୋତେ ନ ଦେଖି ଧନ ବାୟାଣୀ ହୋଇଯିବି।
ହଁ ହଁ।
ଆସରେ କଳା କାହ୍ନୁ ମୋର ନିକଟକୁ।
ହଁ।
ମା ବୋଲି କୃଷ୍ଣ ପଦେ ଡାକରେ ଆମ୍ଭଙ୍କୁ।
ହଁ ହଁ।
ଆରେ ଆଣ୍ଠୁଆ ଗୋପାଳ ମୋର କେଉଁ ଆଡ଼େ ଗଲୁ? 8 ଦିନ କଣ୍ଟ ଦେଇରେ ମଥୁରା ଚଳିଲୁ।
ହଁ।
ଆଉ ଗୋପପୁରେ ତୋର ନ ପଡ଼ିଲା ମନ। କାହିଁକି ରେ ଧନ ମତେ କଲୁ ତୁହିନି ମାନ?
ହଁ ହଁ।
ଅନ୍ଧାରକୁ ଡରିରେ ଧନ ରଖି ଯାଉ
ଗୋରୁରେ, ଅନ୍ଧାରକୁ ଡରିରେ ଧନ ରଖି ଯାଉ ଗୋରେ।
ଜନଙ୍କ ଜନନୀ
ସୁଖ କାହିଁ ପାଇଁ ସାରୁ ରେ, କାହିଁ ପାଇଁ ସାରୁ।
ରେ କଳା ମାଣିକ, ବୃଦ୍ଧ କାଳେ ତୁହି ମୋର ଏକଇ ନନ୍ଦନ।
ରେ ବୃଦ୍ଧ କାଳେ ତୁହି ମୋର ଏକଇ ନନ୍ଦନ।
ହୃଦ ତାପ ବିନାଶନେ ତୁ ହରି
ଚନ୍ଦନ ରେ,
ତୁ ହରି ଚନ୍ଦନ। ରେ କୃଷ୍ଣ,
ଶୁଣିଛି ଶ୍ରୁତିରେ।
ମୁଁ ଡଙ୍କୁଣି ଛାଡ଼ି ଦେଲି ମଥୁରା ପୁରରେ ରେ, ମଥୁରା ପୁରରେ। ରେ କୃଷ୍ଣ, ଆରେ 750 ବର୍ଷ ମୁଁ ଆଣ୍ଠୁ ଗୁଡ଼ି ହେଲି, 750 ବର୍ଷ ମୁଁ ଆଣ୍ଠୁ ଗୁଡ଼ି ହେଲି, ଶିବ ସେବା କରି ଧନ ମୁଁ ତୋତେ ପାଇଥିଲି। ବନ୍ଧ ହୁଡ଼ାରେ ମୁଁ ଧନ ରଖିଲି ଦାନ୍ତ କାଠି, ଦନ୍ତ ବନ୍ଧ ହୁଡ଼ାରେ ଧନରେ ରଖିଲି ଦାନ୍ତ କାଠି, ଶିବ ମନ୍ଦିରରେ ମୁଇଁ କାଟିଥିଲି ଝୋଟି।
ଆଚ୍ଛା।
ଲକ୍ଷେ ଶିବ ପୂଜା କରି ପାଇଥିଲି ତୋତେ, କେଉଁଆଡ଼େ ଛାଡ଼ିଗଲୁ ନ କହିଲୁ ମୋତେ।
ହଁ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ।
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ହେ ସଚିଦାନନ୍ଦ
ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ,
ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ।
ଇନ୍ଦିବର ନେତ୍ର ରାଧା ରମଣ,
ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି
ପୟର। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ହେ ଘନ କାଳିଆ ହେ ଜାମୁଡାଳିଆ,
ହେ ଘନ କାଳିଆ ହେ ଜାମୁଡାଳିଆ,
ହେ ଘନ କାଳିଆ ଯମୁନା ମୂଳିଆ,
ହେ ଘନ କାଳିଆ ଯମୁନା ମୂଳିଆ।
ଯଶୋଦା ମାର
ହୃଦ ଚନ୍ଦନ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା, ମୁଁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଡାକୁଛନ୍ତି କିଏ? ନାରଦ ମୁନି କହୁଛନ୍ତି, ହେ ପ୍ରଭୁ, ମା ତ କାନ୍ଦି କାନ୍ଦି ମୂର୍ଚ୍ଛା ହେଲାଣି, ଆପଣଙ୍କର ଦର୍ଶନ ପାଇବନି କି?
ଆହା।
ଏଣେ ଯଶୋଦାରାଣୀ ବିକଳେ କହିଲେ, ରେ ଧନ, ଆ ହା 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 ରେ ଘନ କାଳିଆରେ ମୋ ସରଗ ଶଶୀ, ବ୍ରଜପୁର ଧନ ମୋର ରେ ସ୍ନେହର ତୁଳସୀ, ବ୍ରଜ ନାରୀ ଚୋରରେ ଖେଳୁଆଳ ମୋର, ପେଟ ପିଠି କଲୁକିରେ ବ୍ରଜ କଳା କର।
ଆହା।
ଆସରେ ନୀଲମଣି ମୋର କଳା ଚାନ୍ଦ, କେତେ ବାହୁ ନିମିରେ ତୋ ପଦକୁ ଗୋବିନ୍ଦ।
ଆହା।
ଧନରେ ସ୍ତନ ଭାଙ୍ଗି କରିବୁ କ୍ଷୀର ପାନ ଦେଲି, ଥବିର କାଳକୁ ପୁଅ ରଖି ନ ପାରିଲି।
ହଁ।
ଅକୁର ମହାଦୃଷ୍ଟରେ ମନ୍ଦପଣ କରେ ନେଇଗଲା ମୋ ଧନକୁ ରଥର ଉପରେ। ସେଦିନୁ ବାୟାଣୀ ହୋଇ ଗଲି ନୀଳମଣି, କିଏ ଖାଇବ ମୋର ସରଲବନୀ? ଆସରେ କୋଳକୁ ମୋ ନାଟୁଆ ହରି, ମା ମାନ ମହତକୁ ରକ୍ଷା କରି କେତେ ଧର୍ମ କରିଥିଲେ ପୁଅ ରୂପରେ ପାଇ।
ଆହା।
750 ବରଷ ପୁତ୍ରିକ ହୋଇ ତୋ ମା ଡାକ କନ୍ୟେ ଶୁଣିଲି ଯେତେବେଳୁ, ସେତେବେଳେ ପୂଜା କଲି ଦେବ କଳ୍ପତରୁ।
ଆହା। ଆହା।
କାନ୍ଦନ୍ତି ଯଶୋଦା ହୋଇ ନିରିବାଖି। କେମିତି କାନ୍ଦନ୍ତି? ଆ ତୋର ମା ମା ଡାକ କେଡ଼େ ମଧୁର କାହ୍ନୁରେ ମୋର, ତୋର ମା ମା ଡାକ
କେଡ଼େ ମଧୁର କାହ୍ନୁରେ ମୋର।
କୋଳରେ ବସାଇ ମୁଖେ ଚୁମ୍ବ ଦେଇ,
କୋଳରେ ବସାଇ ମୁଖେ ଚୁମ୍ବ ଦେଇ,
ପଣତେ ପୋଛିବି ବଦନ ତୋର
କାହ୍ନୁରେ ମୋର। ତୋର ମା ମା ଡାକ କେଡ଼େ ସୁନ୍ଦର କାହ୍ନୁରେ ମୋର।
ନନ୍ଦ ରାଜା ଯେତେ ସମ୍ପଦ ଆଉ କିଏ ଭୋଗ କରିବ?
ଏ ନନ୍ଦ ରାଜା ଯେତେ ସମ୍ପଦ ଆଉ କିଏ ଭୋଗ କରିବ?
ନ ଆସିଲେ ଧନ କୋଳକୁ ମୋହର,
ନ ଆସିଲେ ଧନ କୋଳକୁ ମୋହର,
ଆଉ କି ଫେରିବି ଗୋପନଗର?
କାହ୍ନୁରେ ମୋର। ତୋର ମା ମା ଡାକ କେଡ଼େ ମଧୁର କାହ୍ନୁରେ ମୋର।
ବିକଳେ ଯେତେବେଳେ ନନ୍ଦରାଣୀ ଡାକିଦେଲେ,
ଯଶୋଦା ବିକଳ ହେଇ ଡାକିଲେଣି,
ଅନ୍ଧାର ଅନ୍ଧାର ଲାଗିଗଲାଣି, ମାଟିକୁ ଅଣ୍ଡାଳୁଛନ୍ତି କାହ୍ନୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ପତରକୁ କହୁଛନ୍ତି କାହ୍ନୁ।
ହଁ।
ଲୋକଙ୍କୁ ଦେଖିଲେ କାହ୍ନୁ କାହ୍ନୁ, ପାଗଳି ହେଇଗଲେ ନନ୍ଦରାଣୀ।
ହଁ।
ଆଲେ ଏକାଳେ ନାରାୟଣ ଯଜ୍ଞ ସ୍ଥଳେ ଥିଲେ, ଆଉ ମାର ଦୁଃଖ ସହି ନ ପାରିଲେ।
ଆହା। ହଁ ହଁ।
1.5 ବରଷର ଗୋଟିଏ ପୁଅ ହୋଇ ଏ ଖାଗୁଡ଼ି ବାଜୁଛି ଥେଇ ଥେଇ ନାଚଇ।
ଆହା।
ମୟୂର ଚନ୍ଦ୍ରିକାଟା କେଡ଼େ ସୁନ୍ଦର, ଅଧା ପିଣ୍ଡା ଡ୍ରେସ ପୁଣି ବଡ଼ ସୁନ୍ଦର।
ଆହା।
ନଈ ନଈ ହଲି ହଲି ଗଡ଼ି ଗଡ଼ି ଗଲେ, ଯଶୋଦା ପଡ଼ିଛନ୍ତି ମୂର୍ଚ୍ଛାତ ଭୂମିରେ। ମା ମା ଡାକିଦେଲେ ପ୍ରଭୁ ଶ୍ୟାମ ଘନ, ମା ମା ଡାକିଦେଲେ ପ୍ରଭୁ ଶ୍ୟାମ ଘନ। ଯଶୋଦା ମାଙ୍କର ଆସିଲା ଚେତନ, ଦେଖିଲେ ହାମ୍ବୁଡ଼ି ଆସୁଛି ମୋ ଧନ। ବାମ ହାତଟା ମା ଦେଲେ ବଢ଼ାଇନ, ଟାଣି ଆଣିଲେ ମାଗୋ ବାମ କରରେ, ବସାଇ ଦେଲେ ତାଙ୍କ ନିଜ କୋଳରେ, ସ୍ତନକୁ ଖୋଲି ଦେଲେଣି ନନ୍ଦରାଣୀ।
ଠିକ।
ସ୍ତନକୁ ଖୋଲି ଦେଲେଣି ନନ୍ଦରାଣୀ। କେତେ ନାଟ କରୁଥିଲୁ ଆରେ ନାଟୁଆ ମଣି, ଭୋକ ହୋଇଗଲା କିରେ କାଳିଆ ମୋର, ବଢ଼ାଇ ଦେଲେ ମାଗୋ ତାଙ୍କର କ୍ଷୀର।
ସର୍ବୁ ଥିଲା ସ୍ତନରୁ ବାବୁ ଯେ କ୍ଷୀର ମଟାଇ, ମୁଖେ ଭରିଲେ ପ୍ରଭୁ ଯେ ଭାବଗ୍ରାହୀ।
ବିଚାର କରୁଅଛି ସେ ନନ୍ଦରାଣୀ, କେତେ ଦିନ ହେଲା ଖାଇ ନାହିଁ ମୋ ବେଣୁ ପାଣି।
ଅମୃତକୁ ଖାଉଛନ୍ତି ଭଗବାନ, ସହି ନ ପାରିଲେ ତ ପ୍ରଭୁ ବଳରାମ।
ଆହା।
କହିଲେ କାହ୍ନୁ ମୁଁରେ ଖାଇବି ଏତେ ବୋଲି ଠିଆ ହୋଇଲେ ଦୟାନିଧି। 2.5 ବରଷର ବଳରାମ ହେଲେ, ଏ ତାକ ଥେଇ ଥେଇ ପୁଣି ନାଚକୁ କଲେ। ଏ କୃଷ୍ଣରେ ମୁଁ ଯାଉଛି ମା ପାଶକୁ, ହସିଦେଲେ କୃଷ୍ଣ ପୁଣି ତ ଦେଖୁ ଦେଖୁ ଡାହାଣ ସ୍ତନରେ ହାତ ପକାଇଲେ। ମାର ଅମୃତ ନ ଦେବି ମୁଁ କହିଲେ। ବାଦୁଆ କୃଷ୍ଣ ପୁଣି ବାଦ କରନ୍ତି, ଗୋଟିଏ ଖାଆନ୍ତି ଗୋଟାରେ ହାତ ଦିଅନ୍ତି।
ସବୁଦିନ ଭାଇଙ୍କି ବିବାଦ ଅଛି ନା?
ଅଛି। 2.5 ବର୍ଷର ବଳରାମ ସହିପାରିଲେନି, କାହ୍ନୁରେ ମୁଁ ଯାଉଛି।
ହଁ।
କୃଷ୍ଣ କହିଲେ କୁଆଡେ? ସାନ ପୁଅଟା ତ ମାର, ବଡ଼ ପୁଅ ହଉଛି ହଇଏ, ତମେ କୁଆଡେ?
ବାପାର। ଇଆଡେ କୁଆଡେ? ତମେ ଯାଅ, ବୋପା ରଖିଛି ଖାଇବ ବୋତଲରେ ଗାଈ ଦୁଇକି ରଖିଛି।
କୃଷ୍ଣ କଣ କରିଛନ୍ତି? ମାର ସ୍ତନ ମୁଖରେ ଗୋଟିଏ ଭରିଛନ୍ତି, ଆଉ ଗୋଟିଏ
ଆରେ ହାତ ପକେଇଦେଲେ।
ଠିକ।
ବଳରାମ କହିଲେ କାହ୍ନୁ ହାତ କଣ ପକଉଛୁ? କୃଷ୍ଣ କହିଲେ ସେଇଟା ହବନି।
ଆହିର ନାହିଁ।
ମୁଁ ଏଇ ଜିନିଷର ଭାଗ ଦେଇପାରିବିନି।
ସବୁରେ ଗମତ ଆହିରେ ଗମତ।
ହଁ।
ସବୁରେ ଗମତ, ଆହିରେ ଗମତ ନାହିଁ।
କାଣି ଗମନ୍ତ କହୁଛୁ ବେ? ତେଣୁ ହରି କହିଲେ ପୁଣି ଶୁଣ ବଳରାମ, ଅମୃତରୁ ଭାଗ ନ ଦେବି କେବେ ଶୁଣ।
ହଁ।
ତଳେ ଗଡ଼େଇ ତଡ଼େଇ ବଳରାମ ହେଲେ, ନନ୍ଦ ରାଜା କାନ୍ଦରେ ବଳରାମ ନେଲେ। ତାକ ଥେଇ ଥେଇ ନାଚ କରୁଛନ୍ତି ନନ୍ଦ, ମା କୋଳେ କ୍ଷୀର ଖାଉଥିଲେ ତ ଗୋବିନ୍ଦ।
ହଁ।
ନନ୍ଦ ରାଜାଙ୍କର ଗୋଡ଼କୁ ଧଇଲେ, କାହ୍ନୁ ବୋଲି ନନ୍ଦରାଜା କାନ୍ଧେ ବସାଇଲେ। କେଡ଼େ ବାଦୁଆ ହୋଇଗଲୁ ଆରେ ନରହରି, ବଡ଼ ଭାଇକୁ ଦେଲି କାନ୍ଧରେ ଧରି, ମୋ ପାଦ ଧରି ଅଳି କରୁଛୁ ରେ ହରି। ନନ୍ଦରାଜା ଦୁଇ ପୁଅକୁ କନ୍ଦରେ ଧରି ତାକ ଥେଇ ଥେଇ ଦୁଇ ଭାଇ ବାଜା ପକାନ୍ତି। ହରେ ରାମ କୃଷ୍ଣ ନନ୍ଦ ରାଜା ଗାଉଛି। ଏକାଳେ ବଳରାମ ହେ କପଟ କଲେ, ଭାଇ ବସି ଅଛି ମା ବାପା କନ୍ଦରେ, ମୁଁ ଏଥର ଧୀରେ ଧୀରେ ତଳକୁ ଖସିବି, ମାଙ୍କ କୋଳୁ ଅମୃତ ଟିକେ ଖାଇବି। ଏକଥା ଅନ୍ତର୍ଯାମୀ ନାଥ ଜାଣିଦେଲେ, ହେଇପାରିବ ନାହିଁ ନନା ଟିକିଏ ବୋଇଲେ। ବଳରାମ ଖସିଲେ ନନ୍ଦ ରାଜାର କନ୍ଦରେ, ଯାଉଛନ୍ତି ଯଶୋଦା ଅଛି ଯେତିକି ଦୂରେ, ଯେତିକି ଦୂରେ ଅଛନ୍ତି ଏ ବଳରାମ ଆଉ ଯାଇପାରିଲେ ଯଶୋଦା ବସିଛନ୍ତି ସେଇଠି।
ହଁ। ଯାଉନ ଭାଇନା।
ଏ ବଳରାମ ଯେତେ ଯାଉଛନ୍ତି ସେତିକି।
ଭାଇନା ଯାଉନ।
ଭାଇ କୃଷ୍ଣ ବଳରାମ କଥା ହେଲେ। କୃଷ୍ଣ କହିଲେ ନନା ଏଇଟାରୁ ନାହିଁ।
ଯ ସିଆଡେ ମେରାଡି ସିଆଡେ ଯ ହରି।
କୃଷ୍ଣ କହିଲେ ନନା ଏଇଟାରୁ ନାହିଁ, ତମେ କୁଆଡେ ଯାଉଛ?
ହଁ। ଆଉ?
କଣ ଯାଇପାରିବ?
ଯାଇପାରିବ, ଖୁରା ହରି ଝିକି ଦେଇ ପଳେଇବ।
ପ୍ରଭୁ ଛିକି ଦଉଛନ୍ତି ଗୋଡକୁ। ମାର କଥାରେ ଭାଗ ନାହିଁ। ଯଶୋଦା କହିଲେ ଦି ଭାଇରେ କେବେ ହେଲେ ପଡିଲାନି, ଆଜିଠାରୁ ଦି ଭାଇ ତଳ ଉପର ଭାଇର କେବେ ହେଲେ ପଡିବନି। ସାନ ଭଉଣୀ ଥିଲେ ମଧ୍ୟ ବଡ ଭାଇକି ପଡିବନି।
ପଡିବନି।
ମାଡ଼ ହେଲେ କିନ୍ତୁ ସ୍ନେହଟା ଥିବ।
ହଁ।
ତେଣୁ ସ୍ନେହ ତୁମର ପୁଣିରେ ଓମା ପରହୁ, ସାନ ବଡ ଭିତରରେ ପ୍ରଭେଦ ଥାଉ।
ଠିକ।
ଏତେ ବୋଲି ଯଶୋଦା କାନ୍ଦି କାନ୍ଦି ଗଲେ, ମନୟନ ପିତୁଳା ବୋଲି କୋଳେ ଜାକିଲେ। ଛେନା ପୋଡ଼ ପିଠାଟା ଦେଲେ ବଳରାମଙ୍କୁ, ହାତୁ ଛଡ଼ାଇ ନେଲେ ମହାପ୍ରଭୁ ତାଙ୍କୁ। ଛେନା ପୋଡ଼ରେ ମଧ୍ୟ ତାଙ୍କ ଭାଗ ନାହିଁ। କାନ୍ଦିଲେ ବଳରାମ ହୋଇ କଇଁ କଇଁ। ନନ୍ଦ ଆସି ବୁଝାଇଲେ ଆରେ ଗୋବିନ୍ଦ, ପାଶୋରି ଦେଉଛି କି ତୋ ଭାଇର ପଦ? ଦୁଇ ଭାଇ ଖେଳୁଥିଲ ରେ ଘୋର ବନ, ଦୁଇ ଭାଇ ଖେଳୁଥିଲ ରେ ଘୋର ବନରେ, ଏବେ ପାଶୋରି ଦେଲୁ କି ଭାଇରେ ଥରେ? ନିରୁତ୍ତର ହୋଇଗଲେ ପ୍ରଭୁ ବ୍ରହ୍ମରାଶି। ମା ଦୁଇ ଭାଇକୁ ବାଣ୍ଟି ପିଠା ଦିଅନ୍ତି।
ଠିକ।
ଏ କଥା ଯେତେବେଳେ ଦେବକୀ ଜାଣିଲେ, ଦେବକୀ ଦେଖିଲେ, ଖଣ୍ଡେ ଦୂରେ ମୁଣ୍ଡ ପିଟି କାନ୍ଦିଲେ।
ବଡ଼ ବିକଳ ଯେ ଦେବକୀ ହେଲେଣି, କେଡ଼େ ନିଷ୍ଠୁର ହେଲୁ ରେ ନୀଳମଣି। 10 ମାସ ବାବା ଗର୍ଭରେ ଧଇଲି, କେତେ କଷ୍ଟରେ ତୋତେ ଯେ ଜନ୍ମ କଲି। ଜନ୍ମ କଥା କିଏ ଧନ ଗଲୁ ରେ ଭୁଲି, ତିନି ପୁର ଲୋକ ହୋଇଛନ୍ତି ମେଳି। କେଡ଼େ ଅପମାନ ଦେଲୁ ଆରେ ଧନ, କେମିତି ସହିବି ମୋ ଦୁଃଖୀ ଧନ। ବିକଳ ହୋଇଣ ଦେବକୀ କାନ୍ଦନ୍ତି, ଅପମାନ ବାବୁରେ ଦେଲୁ ତୁ ଆଜି, ମରଣ ଠାରୁ ରେ ଲଜ୍ଜା ବଡ଼ ହେଲା, କେତେ କଷ୍ଟ ଦେଲୁ ମାରେ ଗଳା ମାଳା।
ଅଙ୍ଗୁଠି ନିର୍ଦ୍ଦେଶ କରିଦେଲେ କାହ୍ନୁ, ବୋଲେ ମା, ଦେବକୀ ମାଟା କାନ୍ଦୁଛି। ଦି ପୁଅର ହାତକୁ ଧରିଲେ ଯଶୋଦା, କହିଲେ ଦେବକୀର ଯାଇ ହାତରେ ହାତଟାକୁ ହାତ ମିଶେଇ ଦେଲେ, କହିଲେ ଭଉଣୀ, ଏ ପୁଅ ମୋର ନାହିଁ, ଆଜି ଯୋଉ ସମ୍ମାନଟା ମତେ ଦେଲା, ଏ ସମ୍ମାନଟା ନେଇ ମୁଁ ଗୋପପୁରକୁ ଯିବି, ଦିଟା ପୁଅ ଯାକ ତୋର।
ହଁ, ହଁ,
ତୋର ଆଜ୍ଞା।
8 ଦିନ କଥାରେ ଖବର ଦଉଥିବୁ।
ଫୋନ ଟିକେ କରୁଥୁ,
ହଁ,
ହେଁ ହଁ, ଖବର ଦବୁ।
ଫୋନ ଟିକେ କରୁଥୁ।
ଆଉ ଫୋନ ଥିବ କି?
ସେତେବେଳେ ମୋବାଇଲ ଥିଲା,
8 ଦିନ ବାବେ ଯଶୋଦା କହିଲେ 8 ଦିନ କଥାରେ ଖବର ଦବୁ।
ସେତେବେଳେ ମୋବାଇଲ ନଥିଲା, ଏବେ କୋଉଠୁ ଆଇଲା?
ମୋ କାଳିଆକୁ ବୁଲେଇ ବୁଲେଇ ଖୋଇଲେ କେ ଖାଉଛି, ବାୟାକୁ ଦେଖିଲେ ଡରୁଛି କୃଷ୍ଣ, ଖରାକୁ ଛାଡ଼ିବୁନୁ କଳା ପଡ଼ିଯିବ।
ହଁ, ଡର। ହଁ, ରାତିରେ ବିଳି ବିଳି ହଉଛି, ତାକୁ ଗୋଟେ ଘୋଡ଼ା ବାଉଳିରେ ବାନ୍ଧି ଦଉ।
ଦେବକୀକୁ
ଘୋଡ଼ା ଥିଲା କିରେ? ଘୋଡ଼ା ଥିଲା।
ଘୋଡ଼ା ନଥିଲା।
ର ରେ ବାପ ଟିକେ, ଦେବକୀ କି ବୁଝଉଛନ୍ତି ଯଶୋଦା, କେମିତିକାର ଗେଲା ପୁଅ ତାଙ୍କର, ଖରାକୁ ଛାଡ଼ିବୁନୁ କଳା ପଡ଼ିଯିବ, କୃଷ୍ଣଟା ଗୋରା।
ହଁ ହଁ ହଁ, ସିଏ ତ ତା ରୂପରେ ଗୋରା।
ଆଜ୍ଞା ଦେଖନ୍ତୁ ମାର ମନ କେମିତି, ଖୋଇଲେ ହାତରେ କେ ଖାଉଛି, ବାୟାକୁ ଦେଖିଲେ ଡରୁଥାଏ ଧନ, ଜାବୁଡ଼ି ଧରିବୁ ତାକୁ, ବିଳି ବିଳେ ହୋଇ ଉଠି ପଡୁଥାଏ ହୋଇଲେ କାଳ ରାତିକୁ, ଖରାରେ କୁଆଡ଼େ ଛାଡ଼ିବୁ ନାହିଁ ରେ ମୋହର ସେ ଦାମୋଦର।
ହଁ ହଁ,
8 ଦିନ ଘରେ ଲେଖା ପୁଣି ଦେଖ ପଠାଉଥିବୁ ପତର।
ଗୋପର।
ଫାଲ୍ଗୁନ ମାସରେ ଦୋଳ ପୂର୍ଣ୍ଣମା ଲୋ, ଚୈତ୍ର ମାସରେ ଦଣ୍ଡ। ଘଇତାର କୋକାଳୁ ଗଲାଣି, ଇଏ ବୋଲାଉଛି ଷଣ୍ଢ।
ଭାଇରେ
ମୋର କାଟିଦି, ତୁ ନେଇ ଘାଣ୍ଟି ସନ୍ତୁଳି ଖାଇଦବୁ ପୋଟୁଳଟା।
ତେଣୁକରି ଆଜ୍ଞା ସେତେବେଳେ ଆକାଶ ମାର୍ଗରେ ଦେବତା ମାନେ ଚାହିଁଛନ୍ତି
ଏଣେ ବାପୁ ଦେଖୁଛନ୍ତି ଆମର ଆଜ୍ଞା କଣ ଗୋଟେ କହିବି ବୋଲି କହୁଛନ୍ତି, ଟିକେ କହିଦିଅନ୍ତୁ।
କଣ?
ହଁ ହଁ, ନା।